ଅସହାୟଙ୍କୁ ଖାଦ୍ୟ ଯୋଗାଉଛି ମିତ୍ର ସ୍ବେଚ୍ଛାସେବୀ ସଂସ୍ଥା। ସାରା ଭାରତରେ ତାଲା ବନ୍ଦ ଚାଲିଥିବା ବେଳେ ରାୟଗଡ଼ାରେ ଏହାର ପ୍ରଭାବ ବହୁମାତ୍ରାରେ ଦେଖିବାକୁ ମିଳିଛି। ଖଟିଖିଆ ଦିନମଜୁରିଆ ଭିକାରୀଙ୍କ ଉପରେ ଏହାର ପ୍ରଭାବ ବହୁମାତ୍ରାରେ ପଡ଼ିଛି। ସେମାନଙ୍କ ପାଖରେ ଯାହା ଗଚ୍ଛିତ ଖାଦ୍ୟ ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ସରିଲାଣି। ତଥାପି ସେମାନେ ଏହି ହୃଦୟର ସହିତ ଏହି ଲକଡାଉନକୁ ସ୍ୱାଗତ କରିଛନ୍ତି ଓ କହିଛନ୍ତି, ଜୀବନ ଆଗ, ଜୀବିକା ପଛେ। ଜୀବନ ଥିଲେ ନିଶ୍ଚୟ ଜୀବିକା ମିଳିବ, ଏଥିପାଇଁ ଆମର ଚିନ୍ତା ନାହିଁ। କିନ୍ତୁ କରୋନା ମୁକ୍ତ ସମାଜ ଗଠନ ପାଇଁ ଆମେ ସଂକଳ୍ପବଦ୍ଧ। ଏହିମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ଦିଲ୍ଲୀରେ ଏକ ସ୍ୱେଚ୍ଛାସେବୀ ସଂସ୍ଥା ମିତ୍ର ଫାଉଣ୍ଡେସନ ଆଗେଇ ଆସିଛି। ସହରରେ ରେଲୱେ କଲୋନୀ, ବସଷ୍ଟାଣ୍ଡ, ଝୁପୁଡ଼ିପଟ୍ଟି ବିଭିନ୍ନ ଅଞ୍ଚଳରେ ବୁଲି ରନ୍ଧା ଖାଦ୍ୟ ଦୁଇ ବେଳା ଓ ନାସ୍ତା ସକାଳ ସମୟରେ ବଣ୍ଟନ କରୁଛନ୍ତି। ଦୀର୍ଘ 24 ଦିନ ଧରି ଏହି କାର୍ଯ୍ୟ ଜାରି ରଖିଛନ୍ତି। ଶ୍ରୀନିବାସ, ଟିଙ୍କୁ କୁମାର, ପ୍ରବଣ କୁମାର ମହାନନ୍ଦ, ସୁଭାଷ ସିଂ ମାଝୀଙ୍କ ସହିତ ଅନ୍ୟ କର୍ମକର୍ତ୍ତାମାନେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପକେଟ ବନାଇ ଭୋକିଲାଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି। ଏହା ତାଲା ବନ୍ଦ ଉଠିଲା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଂସ୍ଥାର ମୁଖ୍ୟ ଶ୍ରୀନିବାସ କହିଛନ୍ତି। ରାୟଗଡ଼ାରୁ ଅମିଳ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଲକଡାଉନ୍ ହୋଇଛି ସେଦିନ ଠାରୁ ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଆଜି ପର୍ଯ୍ୟନ୍ତ କରିକି ଆସୁଛନ୍ତି। ଆଉ ଏଇଠିକାର ପରିସ୍ଥିତି ବି ଦେଖୁଥିବେ ଆପଣ ନିଜେ। ଆଉ ସେମାନଙ୍କୁ ଖାଇବାର ବହୁତ ଅସୁବିଧା, କିନ୍ତୁ ସାର୍ ମାନେ ଏତିକି ହେଲ୍ପ କରିଛନ୍ତି ଆଜି ପର୍ଯ୍ୟନ୍ତ ଦେଇ, ମାନେ ନିଜେ ରୋଷେଇ କରିକି ଆଣିକି ଖାଇବାକୁ ବହୁତ ସୁବିଧାରେ ଆଣିକି ଆମକୁ ଯୋଗାଇଛନ୍ତି।
ତ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା, ସେତେ ଦିନ ପର୍ଯ୍ୟନ୍ତ ଆମେ ଦେଇ ଆସୁଛୁ ଆଉ ଆସୁଥିବୁ ମଧ୍ୟ। ଆଉ ଏଟା ତ ସେକେଣ୍ଡ ଫେଜ୍ ହେଲା। ୟା ପରେ ବି ଆମେ ଦେଇଥିଲୁ। ଏବେ ବି ଖାଦ୍ୟ ଆମେ ଘରେ ବନେଇକି ଆଣିକି ଆମେ ଲୋକଙ୍କୁ ବାଣ୍ଟୁଛୁ, ଗରିବ ଲୋକମାନଙ୍କୁ, ଯେଉଁମାନଙ୍କୁ କି ଖାଇବାକୁ ମିଳୁନି, ଦିନ ମଜୁରିଆ ଯେଉଁମାନେ କାମକୁ ଯାଇପାରୁନାହାନ୍ତି, ବହୁତ ଗରିବ ସେମାନେ। ଦିନକୁ ପ୍ରାୟ ଆମେ 100-150 ଲୋକଙ୍କୁ ମିନିମମ୍ ଖାଇବାଟା ବାଣ୍ଟୁଛୁ।
और जो रेलवे स्टेशन के जब साइड में जाते हैं, जो एंट्रेंस करते हैं, वहाँ पर भी बहुत सारे लोग हैं जो उनको भी हम लोग सपोर्ट कर रहे हैं। अपने पास जो भी कुछ बन रहा है, हमारी संस्था की तरफ से जो भी कुछ बन रहा है, हम लोग इनको सपोर्ट कर रहे हैं। ये नहीं कि अब कुछ भी बोल दो, ऐसा बात नहीं है। जितना होगा हम इनको सपोर्ट करने के लिए हमेशा खड़े हैं और खड़ा रहेंगे भी, क्योंकि हमारा मेन मकसद है। अगर किसी को सपोर्ट आ रहे तो इसमें बुरी बुरी बात क्या है? इसमें तो सबको आना चाहिए, इसमें तो सब कोई आए, बढ़ चढ़ कर भाग ले, नहीं हमें भी काम करना चाहिए। और स्पेशल मैं बोलना चाहूँगा, जितने भी सारे लोग रायगड़ा डिस्ट्रिक्ट से हैं, प्लीज़ थोड़ा सा हो सके तो हमें थोड़ा सपोर्ट करें, ज़्यादा से ज़्यादा लोगों को हम लोग करेंगे और।